ଆମେ ଯଦି ଦେଖିଛୁ ଭାଇ, ଅଲଗା ଇଣ୍ଟରଭ୍ୟୁରେ ଆପଣ ମାନେ କହିଛନ୍ତି ଯେ ଦିଦି ଯେ ସେ ନଥିଲା ବେଳେ ବି ଆପଣ ରୋଷେଇ କରିକି ବି ରଖିଛନ୍ତି ତାଙ୍କ ପାଇଁ। ଏଇଟା ସତ କଥା କି ନାହିଁ?
ମୁଁ ଟ୍ରାଏ କରେ ଯେତିକି ମୋ ଦ୍ୱାରା ହେଉଛି, ମାନେ ଯେତିକି ଟାଇମ୍ ଯାଏଁ ସେ ଖାଇବା ଲାୟକର ଜିନିଷ ହେଇପାରୁଛି, ମୁଁ ବନେଇକି ରଖିଦେଇଥାଏ। କାହିଁକି ତାଙ୍କ ପାଇଁ ବି ଡିଫିକଲ୍ଟ, ଯେହେତୁ କାମ ଚାଲୁଛି ବହୁତ ଟାଇମ୍। ତ ୱାର୍କ ଫ୍ରମ୍ ହୋମ୍ ହେଲେ ବି ଘରେ ପୁରା ସେ ଅଫିସ୍ ଟାଇମିଂ ଭଳିଆ କାମ ଚାଲେ। ତା ଭିତରେ ପୁଣି ତାଙ୍କର ମିଟିଂସ୍ ଗୁଡ଼ା ଥାଏ। ତ ସେଠୁ ଆସିକି ପୁଣି ନିଜେ ରୋଷେଇ କରିକି ଖାଇବା ଡିଫିକଲ୍ଟ ହୁଏ। ତ ମୁଁ ଟ୍ରାଏ କରେ ଯଦି କେଉଁ ବି ଜାଗାକୁ ଯାଉଛି, କେତେ ମ୍ୟାକ୍ସିମମ୍ ଜିନିଷ ମୁଁ ଷ୍ଟୋର କରିକି ରଖିପାରିବି ଯୋଉଟାକୁ ସେ ଖାଇପାରିବେ। ତ ଟିକେ
ନହେଲେ ପୁଣି ପାଣି ନଦେଲା ଭଳିଆ କଥା, ସେ ତ ଖାଇ ରଖିକି।
ଆଉ ମୁଁ ପୁରା ତାଙ୍କୁ ମେନସନ୍ ମେସେଜ କରିକି ରଖିଦେଇଥିବି କି ଏଇ ଜାଗାରେ ଏଇଟା ଅଛି, ୟାକୁ ଗରମ କରିକି ଖାଇବ, ସେଇ ବକ୍ସରେ ସେଇଟା ଅଛି, ତାକୁ ଏଇ ଟାଇମରେ ଖାଇବ। ତ ମୁଁ ତାଙ୍କ ପାଇଁ ଗୋଟେ ଚାଟ୍ ବନେଇକି ମେସେଜ କରିଦିଏ।
ନା, ଆମେ ଦେଖିଛୁ ଭାଇ ବି ଆପଣଙ୍କ ପାଇଁ ରୋଷେଇ କରିକି ରଖିଥାନ୍ତି।
ହଁ।
ଗୋଟେ ଥର ଆପଣ କହିଥିଲେ।
ସେଟା ବି ହେଇଛି। ତ କହିଲି ନା, ସେଇ ଛୋଟିଆ ଛୋଟିଆ ଖୁସିକୁ ହିଁ ଆମେ ଲାଇଫରେ ସେଲିବ୍ରେଟ କରୁ। ମାନେ ନେଇକି ତମକୁ ଖାଲି କିଏ ଗୋଟେ ଡାଇମଣ୍ଡ ଦେଇଦେଲା କି ସୁନା ରୂପା ଦେଇଦେଲା, ସେଥିରେ ଅସଲ ଖୁସି ମିଳେନି।
ନା।
ଯଦି ତମେ କାମରୁ ଟାୟାର୍ଡ ହେଇକି ଫେରିଛ ଆଉ ଯଦି ଜଷ୍ଟ ଖାଲି ଭାତ ଟିକେ, ଡାଲି ଟିକେ କି ଖିଚଡ଼ି ଟିକେ ବି ଜଣେ କରିକି ରଖିଦେଇଥିବେ, ତାହେଲେ ତାର ମୂଲ୍ୟଟା ବହୁତ ଉପରେ।
ନିହାତି।
ବଟ୍ ମୁଁ ଏଠି ଡେଫିନେଟଲି ଗୋଟେ ଜିନିଷ କହିବି, the way she balance the work life and home, it is incredible. ମାନେ ସେ ଏତେ ଭଲ ୱେରେ ମ୍ୟାନେଜ କରନ୍ତି। ମୁଁ ଆଜି ପୁଣି ଥରେ କହିବି, ବହୁତ ଥର ବି କହିଛି, ମୁଁ ସେଇଟା ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରିବିନି। ବହୁତ ଭଲ ୱେରେ ମ୍ୟାନେଜ କରନ୍ତି। That's Y ମୁଁ ତାଙ୍କୁ ମୋ ଘରର ଲକ୍ଷ୍ମୀ ଆଉ ସରସ୍ୱତୀ ସବୁ କହେ।
ହଁ, ମତେ ସବୁବେଳେ ସେଇଆ କୁହନ୍ତି। ବଟ୍ ମୁଁ ତାଙ୍କୁ କେବେ ବି ତାଙ୍କର ଏତେ ସପୋର୍ଟ ପାଇଁ ଆଉ ଏତେ ସବୁବେଳେ ଯୋଉ ମାନେ ପଛରେ ଗୋଟେ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଇଥାନ୍ତି, ସେଥିପାଇଁ ମୁଁ ତାଙ୍କୁ କେତେବେଳେ ବି ଧନ୍ୟବାଦ ଦିଏନି। ମୁଁ ସବୁବେଳେ ଭଗବାନଙ୍କୁ thank you କହେ କି ଏମିତିଆ ଜଣେ ଲାଇଫ ପାର୍ଟନର ମୋ ଲାଇଫରେ ପଠେଇଲେ।
ନିହାତି ରୂପେ ଏବେ ଆମେ ରାପିଡ ଫାୟାର ଖେଳିବା।
ଓ।
ଚାଲ, ଉଠିକି ପଳେଇବା।
ଷ୍ଟାର୍ଟ କରିବା ଏଥର। ଏଥର ଅସ୍ତ୍ର ବାହାରିଲା, ଏଥର ରାପିଡ ଫାୟାର ହବ।
Rapid fire is pink.
ପ୍ରଥମେ କ୍ୱେଶ୍ଚନ ହେବ ଜାଗୃତିଙ୍କ ପାଇଁ, ସ୍ୱରାଜ ଭାଇଙ୍କର କେଉଁ ଗୁଣଟା ବେଶୀ ଭଲ ଲାଗେ?
ଭଲ ଲାଗେ ଯେ ଗୋଟେ ଗୁଣ ହିଁ କହିବି।
ମାନେ ବେଶୀ କୋଉ ଗୁଣଟା ବେଶୀ ଭଲ ଲାଗେ?
ନା, ବହୁତ ବେଶୀ ଅର୍ଗାନାଇଜଡ, ତାଙ୍କୁ ସଫାସୁତୁରା, ସବୁ ଜିନିଷ ତା ଜାଗାରେ ରଖିବା ବହୁତ ପସନ୍ଦ କରନ୍ତି। ତ ମୋତେ ବି ବହୁତ ଭଲ ଲାଗେ, ବହୁତ ବେଶୀ ଅର୍ଗାନାଇଜଡ।
ସେମ୍ କ୍ୱେଶ୍ଚନ ଆପଣଙ୍କୁ।
ଓ, ମତେ ବି ସେମ୍। ଆରେ, କିଛି ଡିଫରେଣ୍ଟ ପଚାରୁନ।
ନା, same question. Same question.
Okay, ତାଙ୍କ ବେଷ୍ଟ ଗୁଣ is like ତାଙ୍କ professionalism, the way she carry herself is the best.
Best. କୋଉ ଗୁଣଟା ବେଶୀ ଖରାପ ଲାଗେ ଭାଇଙ୍କର, ଯୋଉଟା କି ଚେଞ୍ଜ କରିବା ପାଇଁ ଆପଣ ଚାହୁଁଛନ୍ତି ଆଗ?
ମୋତେ ତାଙ୍କର ଗୋଟେ ଗୁଣ ମାନେ ଚେଞ୍ଜ କରିବାର ଅଛି କି ସେ ବହୁତ ଟାଇମ୍ କୁହନ୍ତିନି। ଯୋଉ ଜିନିଷ ଧରି ନିଅନ୍ତୁ ମୋର ଖରାପ ଲାଗୁଛି, ସେ ଭାବନ୍ତି କି କାଳେ ୟାକୁ କହିଦେଲେ ଇଏ ଖରାପ ଭାବିବ ବୋଲି। ତ ସେ ବହୁତ ଟାଇମ୍ରେ ସେଟାକୁ ମାନେ କୁହନ୍ତିନି, ବଟ୍ ଅଲଗା ୱେରେ ତାକୁ ମ୍ୟାନେଜ କରନ୍ତି। ତ ମୁଁ ଚାହୁଁଛି କି ଯାହା ବି କିଛି ମାନେ ତମକୁ ମୋଠୁ କମି ଦିଶୁଛି, ତମେ ଡାଇରେକ୍ଟ କହିଦେବ।
ଗୋଟେ ଏକ୍ସାମ୍ପଲ ଦେଇଦଉନ।
ଏକ୍ସାମ୍ପଲ ମାନେ ଧରିନିଅ ମୁଁ କୋଉଠି ଗୋଟେ ଜିନିଷ ଏପଟ ସେପଟ ରଖିଦେଇଛି, ତ ସେ କହିବେନି ଯେ ଏଇଟା ଏଠି ରଖିବା କଥା ନୁହେଁ, ସେଇଠି ରଖିବ। ସେ କ'ଣ କରିବେ, ନିଜେ ନେଇକି ଥୋଇଦେବେ।
ଏଇଟା ଭଲ ଗୁଣରେ ଯାଉଛି।
ତ ବଟ୍ ସେତେବେଳେ ନା ନିଜକୁ ବହୁତ ଅକ୍ୱାର୍ଡ ଫିଲ୍ ହୁଏ କି ଏ ହେ, ମୋ ପାଇଁ ମାନେ ସେ ନିଜେ ଏଇଟା କଲେ, ମୋତେ କହିଦେଇଥିଲେ ମୁଁ କରିଦେଇଥାନ୍ତି। ତ ସେଇ ଯୋଉ ଖୋଲିକି କହିବା କଥାଟା ମୁଁ ଚାହିଁବି କି କହିବ।
ଆମେ କହୁଥିଲୁ ଯେ ଭାଇଙ୍କର ଖରାପ ଗୁଣ, କିନ୍ତୁ ଏଇଟା ଭାଇଙ୍କର ଭଲ ଗୁଣରେ ପଳେଇଗଲା, ମାନେ ଖରାପ ଗୁଣ ନାହିଁ।
ମେ ବି
ମାନେ ଦୁଇ ଜଣ ଦୁଇ ଜଣଙ୍କର ଖରାପ ଗୁଣ କିଛି କହିବେନି, ସବୁ ଭଲ ଗୁଣ ହିଁ ଯାଉଛି।
କିଛି ଦିଶିନି ଏବେ ଯାଏଁ ସେମିତି ଖରାପ।
ତେବେ ଭାଇଙ୍କର ଫେଭରେଟ କଣ, ଖାଇବାରେ କଣ ଫେଭରେଟ?
ପନିରର ତାଙ୍କୁ କିଛି ବି ବନେଇକି ଥୋଇଦିଅ, କଞ୍ଚା ପନିର ବି ତମେ ଥୋଇଦିଅ, ତାକୁ ବି ସେ ଖୁସିରେ ଖାଇଦେବେ।